ଏସ୍ଆଇ ପରୀକ୍ଷା କେଳେଙ୍କାରୀକୁ ନେଇ ତେଜୁଛି ରାଜନୀତି। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀକୁ ନେଇ ଆଜି ବିଜେଡି ବ୍ରହ୍ମପୁରରେ ରାଜରାସ୍ତାକୁ ଓହ୍ଲାଇଛି। ଯୁବ ଓ ଛାତ୍ର ବିଜେଡି ନେତାମାନେ ତୁରନ୍ତ ଏହାର ତଦନ୍ତ ସିବିଆଇ ଦ୍ୱାରା କରିବାକୁ ଦାବି କରିଛନ୍ତି। ରାଜ୍ୟ ଯୁବ ଓ ଛାତ୍ର ବିଜେଡି ନେତାମାନେ ଏହି ରାଲିରେ ଆସି ଘଟଣାସ୍ଥଳରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତା ସହ ରାଜ୍ୟ ସରକାରଙ୍କୁ ନିଶାନା କରିଥିଲେ। ଘଟଣାରେ ଜବାବ ରଖିଛି ବିଜେପି।
ସରକାରୀ ଦଳର ଭାରତୀୟ ଜନତା ପାର୍ଟିର ପ୍ରଭାବଶାଳୀ ନେତା ମନ୍ତ୍ରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ଇଏ ଗୋଟେ ସଂଗଠିତ ଅପରାଧ ଯେଉଁଭଳି ଭାବରେ କରାଯାଇଛି ଏବଂ ଏହା ବିରୁଦ୍ଧରେ ଯୋଉ ଯୁବ ଛାତ୍ର ନ୍ୟାୟ ଆନ୍ଦୋଳନ ରାଜ୍ୟବ୍ୟାପୀ ଚାଲିଛି, ତାରି ପ୍ରତିବାଦ ଆଜି ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ହେଇଛି। ଏବଂ ଆମର ଯୋଉ ଦାବି ରହିଛି ଯେ ଏଇ ମହାଦୁର୍ନୀତି, ଇଏ ଖାଲି ଦୁର୍ନୀତି ନୁହଁ, ଇଏ ଯେତେ ସ୍କାମ ଅଛି, ଇଏ ମଦର ଅଫ ଅଲ୍ ସ୍କାମ।
ଯଦି ଟିକିଏ ବି ଦୁର୍ନୀତିର ଗନ୍ଧ ଆମେ କରିଥାନ୍ତୁ, ତାହେଲେ ମୋହନ ଚରଣ ମାଝୀ ଆଜି ସମସ୍ତଙ୍କୁ ବାନ୍ଧିକିରି, ଏନକ୍ୱାରି କରିକିରି, ଏସବୁ କରିକିରି, ଜେଲକୁ ପଠେଇକିରି ଏସବୁ କରିନଥାନ୍ତେ। ସେମାନେ ଜାଣି ରଖିବା ଦରକାର, ଧରା ପଡ଼ିବ। ଆମେ ଆଶା କରୁଛୁ ବହୁତ ଜଲ୍ଦି ଏହାର ରିଜଲ୍ଟ ଆସିବ। ଆମର ସରକାର, ମୁଖ୍ୟମନ୍ତ୍ରୀଙ୍କର ପୁରା ନିର୍ଦ୍ଦେଶ ଅଛି, ଯାହା ହେଲେ ବି ମୁଖ୍ୟ ଅପରାଧୀ ଯେଉଁମାନେ ଅଛନ୍ତି ତାଙ୍କୁ ଶୀଘ୍ର ଧରାଯିବ ଏବଂ ଦୃଷ୍ଟାନ୍ତମୂଳକ ପଦକ୍ଷେପ, ଦଣ୍ଡ ଦିଆଯିବ।